ସ୍ୱାଧୀନତା ଦିବସରେ ଘୋଷଣା ହେଲା ଆୟୁଷ୍ମାନ ଭାରତ ଯୋଜନା। ସେପ୍ଟେମ୍ବର 25ରୁ ଶୁଭାରମ୍ଭ। ପ୍ରଧାନମନ୍ତ୍ରୀ କହିଲେ ଉପକୃତ ହେବେ 10 କୋଟି ପରିବାର। ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ମୋଦି। ରାଜ୍ୟରେ ଆରମ୍ଭ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କିଏ ସାହାଯ୍ୟ କରୁ ବା ନ କରୁ, ଓଡ଼ିଶାବାସୀଙ୍କ ଟଙ୍କା ଓ ସହଯୋଗରେ କାର୍ଯ୍ୟକାରୀ ହେବ। କ୍ୟାପିଟାଲ ହସ୍ପିଟାଲରେ ଶୁଭାରମ୍ଭ କଲେ ନବୀନ। ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ଉତ୍ସବ। ମେଡାଲ ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାହସିକତା, ଉଲ୍ଲେଖନୀୟ ସେବା ପାଇଁ ମିଳିଲା ମେଡାଲ। କିସ୍ ଛାତ୍ରୀ ମମତା ଦଳାଇ ବି ପାଇଲେ ସମ୍ମାନ। ରେଳ ଧାରଣାରେ ଖସିଲା ପଥର। କୋରାପୁଟ ରାୟଗଡ଼ା ରୁଟ୍ରେ ଟ୍ରେନ୍ ଚଳାଚଳ ବନ୍ଦ। ବିଭିନ୍ନ ଷ୍ଟେସନରେ ଅଟକି ରହିଛି ଟ୍ରେନ୍। ସେପଟେ ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ରାଣୀପେଣ୍ଡ୍ରା ପୋଲ ଉପରେ 4 ଫୁଟର ପାଣି। ଏବଂ କେରଳରେ ବର୍ଷାର ତାଣ୍ଡବ, ମୃତ୍ୟୁ ସଂଖ୍ୟା 44କୁ ବୃଦ୍ଧି। ଏବେ ବି ରାଜ୍ୟରେ ପ୍ରବଳ ବର୍ଷା ଜାରି। ଶନିବାର ଯାଏ କୋଚି ଏୟାରପୋର୍ଟ ବନ୍ଦ।